ପିଲାମାନେ, ASMC କ୍ଲାସ୍କୁ ମୁଁ ଅକ୍ଷୟ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ 10.7 ଷଷ୍ଠ ଶ୍ରେଣୀର ପୂର୍ବାଭ୍ୟାସ ଟିକେ କିଛି ଅଛି, ସେଇଟା ଟିକେ କରିକି ଆମେ ଅଭ୍ୟାସ କାର୍ଯ୍ୟଟେ କରିଦେବା, କାହିଁକିନା ଏଠି ବିଶେଷ କିଛି ପୂର୍ବାଭ୍ୟାସ ନାହିଁ। ପ୍ରଥମେ କ'ଣ ଅଛି ଟିକେ ତଥାପି ମୁଁ ଆଲୋଚନା କରିଦେଉଛି। ବୀଜଗାଣିତିକ ରାଶିମାନଙ୍କର ମାନ ନିର୍ଣ୍ଣୟ। ତ ଏଠି କ'ଣ ନା ବୀଜ ବଦଳରେ ତାଙ୍କର ଯେଉଁ ମାନଟା ଆମକୁ ଦିଆଯାଇଥିବ, ତାକୁ ଆମେ ସ୍ଥାପନ କରିବା, ଯେଉଁଟାକି ବିସ୍ଥାପନ ପ୍ରକ୍ରିୟା ବୋଲି କୁହାଯାଏ। କାହିଁକିନା ବୀଜଟାକୁ ସେଠି ବିସ୍ଥାପନ କରି ତା ଜାଗାରେ ମୂଲ୍ୟଟିକୁ ରୋପଣ କରିବା ପାଇଁ ପଡ଼େ। ତ ଇଏ ହେଲା ଜିନିଷ, ତ ସେଥିରେ କିଛି ଅସୁବିଧା ନାହିଁ। ଧରାଯାଉ ଆମର ଏଠି ଅଛି 2x, ଆମର ଧରାଯାଉ 2x plus ହେଉଛି 5y minus ହେଉଛି ଧର 3z। ଏଇଟା ଧର ଦିଆହେଇଛି। ୟାକୁ ଆମେ ମାନ ନିର୍ଣ୍ଣୟ କରିବା। ତ ଯୋଉଥିରେ କି ଆମର x ର ଭ୍ୟାଲୁ ଧରାଯାଉ 3 ଦିଆହେଇଛି, y ର ଭ୍ୟାଲୁ ଦିଆହେଇଛି ଧର 1 ଦିଆହେଇଛି, z ର ଭ୍ୟାଲୁ ଧରାଯାଉ 2 ଦିଆହେଇଛି। ତ ଏଇଭଳି ମାନ ଗୁଡ଼ାକ ଦିଆଯାଇଛି। ତ ବୀଜଗାଣିତିକ ରାଶିର ମାନ, ତାହେଲେ ଏଇଟା ଗୋଟେ ବୀଜଗାଣିତିକ ରାଶି। ତ ତାର ମାନ ଯେତେବେଳେ ଆମେ କରିବା, ତ ଏଠି x ଜାଗାରେ ତାର ମୂଲ୍ୟଟିକୁ ରୋପଣ କରିବା, y ଜାଗାରେ ତାର ମୂଲ୍ୟଟିକୁ ରୋପଣ କରିବା, z ଜାଗାରେ ତାର ମୂଲ୍ୟଟିକୁ ରୋପଣ କରିବା, ଯୋଉଟାକି ବିସ୍ଥାପନ ପ୍ରକ୍ରିୟା ହବ। ତେଣୁ ବର୍ତ୍ତମାନ ୟାକୁ ଆମେ ସମାଧାନ କଲେ କ'ଣ ହବ? 2x ର ଅର୍ଥ ପିଲାମାନେ, 2x ର ଅର୍ଥ ହେଉଛି 2 ଇଣ୍ଟୁ x। ତେଣୁ 2x କହିଲେ 2 ଗୁଣନ x, plus ହେଉଛି 5y କହିଲେ 5 ଗୁଣନ y, minus 3 into z, 3 ଗୁଣନ z। ତ ସମାନ ବର୍ତ୍ତମାନ ଆମେ 2 ଇଣ୍ଟୁ x ଜାଗାରେ ଆମେ ତାର ମୂଲ୍ୟ 3 ଅଛି, ତେଣୁ 3 ପକେଇଦେବା। ବର୍ତ୍ତମାନ ବିସ୍ଥାପନ ହେଇଗଲା ଏଇ ବୀଜଟି ଭ୍ୟାଲୁକୁ, ପ୍ଲସ୍ 5 ଗୁଣନ ହେଉଛି y, y ର ଭ୍ୟାଲୁ ହେଉଛି 1 ଅଛି, ତେଣୁ 5 ଇଣ୍ଟୁ 1 ବିୟୋଗ ହେଉଛି 3 ଇଣ୍ଟୁ z, z ର ଭ୍ୟାଲୁ 2, ତ 3 ଇଣ୍ଟୁ 2 ସମାନ ହବ କେତେ? ଏଠି ହେଲା 3 ବା 2 3 6 ଯୁକ୍ତ 5 ଗୁଣନ 1 ହେଲା 5, ବିୟୋଗ ହେଲା 3 ଜଣ ହେଲା 6। ତ ବର୍ତ୍ତମାନ ଆମର କେତେ ଆସିବ ଦେଖ, 6 ଯୁକ୍ତ 5, 6 5 ହେଲା 11, ବିୟୋଗ ହେଲା 6, ସମାନ ହବ 5। ଇଏ ହେଲା ଆମର ଆନ୍ସର। ତ ଏଇଭଳିଆ ଆମର ବୀଜଗାଣିତିକ ରାଶିମାନଙ୍କର ମାନ ନିର୍ଣ୍ଣୟ ଆମେ କରିପାରିବା। ତ ଏଇଟା ଥିଲା ତାର ପୂର୍ବାଭାସ, ଅଲଗା କିଛି ନାହିଁ। ତ ବୁଝିବା ପାଇଁ ପଡ଼ିବ, କେବଳ ଆମେ ଏଠି ବୁଝିବା। ଧରାଯାଉ ତମର 2a ଲେଖା ହେଇଛି, ଏଇଠି ଯେମିତି 2x ଲେଖା ହେଇଛି, 2a ର ଅର୍ଥ ଆମେ 2 ଇଣ୍ଟୁ a। ବହୁତ ସମୟରେ ପିଲାମାନେ କ'ଣ କରନ୍ତି, ଧରାଯାଉ a ର ମାନ ଯଦି ଆମକୁ 3 ଦିଆହେଇଛି, ତାହେଲେ 2a ଜାଗାରେ ସେମାନେ 2 ଇଣ୍ଟୁ a କରିବା କଥା, 2 ଇଣ୍ଟୁ 3 ସମାନ 6 ବାହାରିବା କଥା। ତାକୁ ଆମେ 2a ଟାକୁ ସେମାନେ କରନ୍ତି କ'ଣ ନା 2 ଆଉ a ଜାଗାରେ ଯେହେତୁ 2 ପରେ a ଟା ଅଛି, a ଜାଗାରେ 3 ପକେଇ ଦେଇକି 23 ଲେଖନ୍ତି। ତ ତାର ମୂଲ୍ୟଟା 2a ର ଅର୍ଥ ହେଉଛି 2 ଇଣ୍ଟୁ a। ତେଣୁ 2 ଇଣ୍ଟୁ a ର ଭ୍ୟାଲୁଟା ଯାହା ବାହାରିବ 6 ବାହାରିବ ଭ୍ୟାଲୁ। କିନ୍ତୁ 2a ର ଭ୍ୟାଲୁ 2 ପରେ a ଲେଖା ହେଇଛି, ସେମାନେ ଭାବି ନିଅନ୍ତି ଏଟା ହେଲା ଏକକ ଘର ଅଙ୍କ ଏବଂ 2ଟା ହେଲା ଦଶକ ଘର ଅଙ୍କ। ତେଣୁ 2 ରହିଛି, ଏ ଜାଗାରେ 3 ଟାକୁ ରୋପଣ କରିଦେଲେ 23 ଆସିଯିବ। ତ ସେଇଟା ଆନ୍ସର ହବ ନାହିଁ। ତ ଏଥିରେ ସେଥିପ୍ରତି ଟିକେ ଦୃଷ୍ଟି ଦେବାର ଅଛି, ନହେଲେ ଅଲଗା କିଛି ନାହିଁ। ତ ବର୍ତ୍ତମାନ ଆମର ବୀଜଗାଣିତିକ ରାଶିମାନଙ୍କର ମାନ ନିର୍ଣ୍ଣୟର ଏତିକି ରହିଛି ପୂର୍ବାଭ୍ୟାସ। ତ ଅଭ୍ୟାସ କାର୍ଯ୍ୟ ବର୍ତ୍ତମାନ ଆମେ କରିବା। ତ ପ୍ରଥମ ପ୍ରଶ୍ନରେ ପିଲାମାନେ ଏ ସମାନ 3, ବି ସମାନ 5 ହେଲେ ନିମ୍ନ ରାଶି ଗୁଡ଼ାକର ମାନ ନିର୍ଣ୍ଣୟ କର। ଏଇ ଯୋଉ ରାଶି ଗୁଡ଼ାକ ବିଟ୍ 1ରେ ଗୋଟେ ଦିଆହେଇଛି, ବିଟ୍ 2ରେ ଗୋଟେ ଦିଆହେଇଛି, ବିଟ୍ 3ରେ ଗୋଟେ ରାଶି ଦିଆହେଇଛି, ବିଟ୍ 4 IV ରେ ଗୋଟେ ଦିଆଯାଇଛି। ତ ଏଇଗୁଡ଼ାକର ସମାଧାନ ଆମେ କରିବା। ବର୍ତ୍ତମାନ ତାହେଲେ ଏ ଯେଠି ଅଛି ସେ ବୀଜ ବଦଳରେ 3 ଆମେ ପ୍ରୟୋଗ କରିବା, ବି ଯେଠି ବୀଜ ଅଛି ତା ବଦଳରେ 5 ବ୍ୟବହାର କରିବା। ତ ଚାଲ ପିଲାମାନେ, ତାହେଲେ ଉତ୍ତର କରିବା। 2a plus b ତା ମାନେ କ'ଣ? ୟାର ଆନ୍ସର ଆସିବ 2a କହିଲେ 2 ଇଣ୍ଟୁ a, ଅର୍ଥାତ୍ 2 ଇଣ୍ଟୁ a ଭାଙ୍ଗିଦେଲେ ବି ହବ, ପ୍ଲସ୍ ବି ସମାନ ହବ କେତେ? 2 ଇଣ୍ଟୁ a କହିଲେ 2 ଇଣ୍ଟୁ a ର ଭ୍ୟାଲୁ ହେଲା 3, ପ୍ଲସ୍ ହେଉଛି ବି, ବି ହେଲା 5, ସମାନ ଆସିବ କେତେ? 2 3 ହେଲା 6 ଯୁକ୍ତ 5 ସମାନ ଆସିବ 11। ଇଏ ହେଲା ଆନ୍ସର। ତ ସେଇଭଳି ବି 2 କୁ ଚାଲ। ବି 2 ରେ କ'ଣ ଅଛି? 2b minus 3a। ତାହେଲେ 2b ର ଅର୍ଥ ହେଉଛି 2 ଇଣ୍ଟୁ ବି, ବିୟୋଗ ହେଲା 3a, ଅର୍ଥ ହେଉଛି 3 ଗୁଣନ a, ସମାନ ଆସିବ କେତେ? 2 ଇଣ୍ଟୁ ବି କହିଲେ 2 ଇଣ୍ଟୁ ବି ର ଭ୍ୟାଲୁ ହେଲା ଆମର ପକେଇବା 5, ବିୟୋଗ ହେଲା 3 ଗୁଣନ a। 3 ଗୁଣନ a କହିଲେ ଏର ଭ୍ୟାଲୁ 3, ତ 3 ଗୁଣନ 3 ସମାନ 2 ପଞ୍ଚା ଆସିଲା 10, ବିୟୋଗ ହେଲା 3 3 ହେଲା 9, ତେଣୁ 10ରୁ 9 ଗଲେ 1। ତ ଏଇଟା ହେଲା ୟାର ଆନ୍ସର ବି 2। ସେଭଳି ବି 3 କୁ ଯିବା। ଏଠି 1 ପ୍ଲସ୍ ଏ ବି ର ଅର୍ଥ ହେଉଛି ଏ ଗୁଣନ ବି, ତ ସମାନ ଆସିବ କେତେ? 1 ପ୍ଲସ୍ ଏ ର ଭ୍ୟାଲୁ ହେଉଛି 3 ଇଣ୍ଟୁ ବି ର ଭ୍ୟାଲୁ ହେଉଛି 5 ସମାନ 1 ପ୍ଲସ୍ 3 ଇଣ୍ଟୁ 5 ର ଭ୍ୟାଲୁ ହେଉଛି 3 ପଞ୍ଚା ହେଲା 15, ତ 1 ପ୍ଲସ୍ 15 ହେଲା 16। ତ ଇଏ ଆସିଲା ପିଲାମାନେ ବିଟ୍ 3 ର ଉତ୍ତର। ସେଭଳି ବିଟ୍ 4 କୁ ଯିବା। A plus 3b by 6, ତା ମାନେ କ'ଣ? A plus 3b ର ଅର୍ଥ ହେଉଛି 3 ଇଣ୍ଟୁ b ବାଇ ହେଲା 6। ତ ସମାନ ଆମେ କେତେ କରିବା? A ଜାଗାରେ ପକେଇବା ତାର ଭ୍ୟାଲୁ 3 ପ୍ଲସ୍ ହେଉଛି 3 ଇଣ୍ଟୁ b, b ଜାଗାରେ ଅଛି 5 ବାଇ ହେଲା 6 ସମାନ ଇଏ ଆସିଲା 3 ପ୍ଲସ୍ 3 ପଞ୍ଚା ହେଲା 15 ବାଇ ହେଲା 6, ତାହେଲେ 3 ଯୁକ୍ତ 15 ହେଲା 18 ବାଇ 6। ତ ୟାକୁ 18 ବାଇ 6 ର ଅର୍ଥ ହେଉଛି 18 ହରଣ 6, ତ 6 3 18, ତେଣୁ ଆକୁ କାଟିଦେଲେ 6 3 18 ସମାନ 3 ଆସିଲା। ଇଏ ହେଲା ଆନ୍ସର। ତ ଇଏ ଥିଲା ପିଲାମାନେ ଆମର 1 ନମ୍ବର ପ୍ରଶ୍ନ, ଯୋଉଥିରେ କି ଏ ଏବଂ ବି ର ଭ୍ୟାଲୁ ଆମକୁ ମିଳିଥିଲା ଏବଂ ସେଥିରେ ଆମେ ଏଇ ରାଶିମାନଙ୍କର ମାନ ନିର୍ଣ୍ଣୟ କରିବାର ଥିଲା। ତ ନିଶ୍ଚୟ ଭାବରେ ବୁଝିପାରିଥିବ। ତ ପିଲାମାନେ, 2 ନମ୍ବର ପ୍ରଶ୍ନରେ x ର ଭ୍ୟାଲୁ ସମାନ 8 ଅଛି, y equal to 3, z ସମାନ 4 ହେଲେ ନିମ୍ନଲିଖିତ ରାଶି ଗୁଡାକର ମାନ ନିରୂପଣ କର। ତ ଯୋଉ ରାଶି ଦେଇଛି ବିଟ୍ 1 ରେ x plus 2y plus 3z, bit 2 ରେ ସେମିତି 2x plus 3y minus 5z, bit 3 ରେ ଦେଇଛି 7z minus 4y minus 2x। ତ ଏମାନଙ୍କୁ ସମାଧାନ କରିବାର ଅଛି। ତ ଦେଖ ପିଲାମାନେ, ଏଠି x ଅଛି, ଏକାଥରେ ମାନ ପକେଇ ଦଉଛି ପିଲାମାନେ। ୟା ପୂର୍ବରୁ ତ 2y ର 2 into y ଲେଖିଥିଲି, ତ x ର ଭ୍ୟାଲୁ ବର୍ତ୍ତମାନ 8 ଲେଖିଦେବା ଏଠି, ପ୍ଲସ୍ 2y ଅର୍ଥ 2 into y ମାନେ y ର ଭ୍ୟାଲୁ 3 ଲେଖିଦେବା, ପ୍ଲସ୍ 3z କହିଲେ 3 into z ର ଭ୍ୟାଲୁ 4 ଲେଖିବା, ସମାନ ହବ କେତେ? ଏଠି 8 ରହିଲା, ପ୍ଲସ୍ 2 3 ହେଲା 6, ପ୍ଲସ୍ 3 6 ହେଲା 12। ତ ବର୍ତ୍ତମାନ ମିଶିଗଲେ କେତେ? 12 8 20, 6 26 ଆସିଲା। ଏହାର ଉତ୍ତର ହେଲା 26। ଏଇଟା ହେଲା ପିଲାମାନେ ବିଟ୍ 1 ଆନ୍ସର। ସେମିତି ବିଟ୍ 2 କୁ ଯିବା। ବିଟ୍ 2 ଗଲେ 2x ଅଛି, ଅର୍ଥାତ୍ 2 ଇଣ୍ଟୁ x, x ଅର୍ଥାତ୍ 8 ତାର ମାନ, ଯୁକ୍ତ ହେଉଛି 3y କଲେ 3 ଇଣ୍ଟୁ y ର ଭ୍ୟାଲୁ ହେଉଛି 3, ତ 3 ଇଣ୍ଟୁ 3 ମାଇନସ୍ 5z କହିଲେ 5 ଇଣ୍ଟୁ z ର ଭ୍ୟାଲୁ ହେଲା 4, ସମାନ ହେବ 2 ଅଷ୍ଟାଙ୍ଗ ହେଲା 16, ପ୍ଲସ୍ ହେଲା 3 3 ହେଲା 9, ବିୟୋଗ 5 ହେଲା 20। ତ ବର୍ତ୍ତମାନ ଆମର 16 ଆଉ 9 ମିଶିକି ହେବ 25 ଆସିବ, ବିୟୋଗ ହେଲା 20। ତ ବର୍ତ୍ତମାନ 25ରୁ 20 ଗଲେ 5 ରହିବ। ଏଇଟା ହେଲା ୟାର ଆନ୍ସର। ତ ବର୍ତ୍ତମାନ ବିଟ୍ 3 ଅଛି କେତେ ନା 7z, ଅର୍ଥାତ୍ 7 ଇଣ୍ଟୁ z ର ମୂଲ୍ୟ ହେଉଛି 4, 7 ଇଣ୍ଟୁ 4 ମାଇନସ୍ 4y କହିଲେ 4 ଇଣ୍ଟୁ y ର ଭ୍ୟାଲୁ ହେଉଛି 3 ମାଇନସ୍ 2x କହିଲେ 2 ଇଣ୍ଟୁ x ର ଭ୍ୟାଲୁ ହେଉଛି 8, ସମାନ ହେବ କେତେ? ତ ସମାନ ହେଉଛି 7 6 ହେଲା 28, ବିୟୋଗ 4 3 ହେଲା 12, ବିୟୋଗ 8 ଦୁଣେ ହେଲା 16। ତ ସମାନ ଇଏ ହେଲା 28। ଦେଖ, ଇଏ ବି ବିୟୋଗ, ଇଏ ବି ବିୟୋଗ, ତମେ ବିୟୋଗ ହେଇକି କେତେ ବିୟୋଗ ହଉଛି? ନହେଲେ ତମେ ଏଠୁ 26ରୁ ମଧ୍ୟ 12କୁ ବିୟୋଗ କରିଦେଲେ ବର୍ତ୍ତମାନ ଆସିବ ନା, 28ରୁ ତମେ 12କୁ ବିୟୋଗ କରିଦେଲେ ତମର ଆସିବ 16, 16 ବିୟୋଗ 16 0 ଆସିଯିବ। ନହେଲେ ଦେଖ, 28 ବିୟୋଗ 12 ବିୟୋଗ 16 ଅଛି, ତେଣୁ ଏଇଟା ଗୋଟେ ବିୟୋଗ ରାଶି, ଏଇଟା ଗୋଟେ ବିୟୋଗ ରାଶି। ତ ବିୟୋଗ ଗୁଡ଼ା କେତେ ହବ? ଆମେ ବିୟୋଗ ଚିହ୍ନ ଦେଇକି 12 ଯୁକ୍ତ 16 କରିଦେଇପାରିବା ସରଳ, କାହିଁକିନା ଏଠି 12 ଧାର ରହିଛି, ପୁଣି 18 16 ଧାର ଅଛି, ତ ଟୋଟାଲ ଉପରେ କେତେ ଧାର ରହିଲା? ତ ଧାର ଚିହ୍ନ ରହିଲା, 12 ଆଉ 16 ମିଶିଯିବ। ତ ବର୍ତ୍ତମାନ ଆମେ 28 ବିୟୋଗ 12 ଆଉ 16ର ଭ୍ୟାଲୁଟା ହେଉଛି 28 ଆସିବ। 6 ଆଉ 2 ମିଶିକି 8, 1 1 ମିଶିଲା 2, ତ 28 ବିୟୋଗ 28 ହେଲା 0। ତ ଏଇଟା ହେଲା ଆନ୍ସର। ତମେ ଚାହିଁଲେ ଏଇଠୁ 28 ବିୟୋଗ 12 କରିସାରିଲା ପରେ ପୁଣି ବିୟୋଗ 16 ମଧ୍ୟ କରିପାରିବ। ତ ଏଇ ଥିଲା ପିଲାମାନେ ଆମର 2 ନମ୍ବର ପ୍ରଶ୍ନ। ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହିଛି? x ର ଭ୍ୟାଲୁ 2, y ର ଭ୍ୟାଲୁ 3 ହେଲେ ଆମକୁ ଜଣେ ପିଲାକୁ xy ର ମାନ ନିର୍ଣ୍ଣୟ କରିବା ପାଇଁ କୁହାଗଲା। ସେ xy ର ମାନକୁ 23 ଲେଖିଲା। ସେ ଠିକ ଉତ୍ତରଟି ଲେଖିଥିଲା କି? କାହିଁକି? ଦେଖ ପିଲାମାନେ, ଏଠି ଆମେ xy, x ର ଭ୍ୟାଲୁ y ର ଭ୍ୟାଲୁ ଦିଆହେଇଛି। ତ xy ଲେଖିଲେ x ର ଭ୍ୟାଲୁଟା ଯଦି ସେ 2 ଏଠି ଲେଖିଦେବ ଏବଂ y ର ଭ୍ୟାଲୁଟା ଏଠି 3 ଲେଖିଦେବ, ତେବେ ସଂଖ୍ୟାଟି 23 ହେଇପାରିବ। କିନ୍ତୁ ଏଠି xy ର ଅର୍ଥ ହେଉଛି କ'ଣ? xy ର ଅର୍ଥ ହେଉଛି, ଏଠି xy ର ଅର୍ଥ ହେଉଛି x ଗୁଣନ y। ତେଣୁ ୟାର ଭ୍ୟାଲୁଟା ନିଶ୍ଚିତ ଭାବରେ ଡିଫର ହବ, 23 ଠାରୁ ନିହାତି ଏଇଟା ଅଲଗା ଉତ୍ତର ଆସିବ। ତେଣୁ ସେ ଠିକ ଏଟା ଲେଖି ନାହିଁ, କାହିଁକି ଏଟା ସଂଖ୍ୟାଟିର ମାନ ହିଁ ସେ ଲେଖିଛି। ମାନେ xy କହିଲେ ଏକକ ଘର ଅଙ୍କ ହେଲା y ଏବଂ ଦଶକ ଘର ହେଉଛି x। ତେବେ 10x plus y ହେଲେ ସଂଖ୍ୟାଟି ହେବ ଯୋଉଟାକି 10 ଇଣ୍ଟୁ 2 20 ପ୍ଲସ୍ y ର ଭ୍ୟାଲୁ 3। ତ ଏଟା ସଂଖ୍ୟାଟି ଲେଖିବାକୁ କହିନାହିଁ, ଏକ୍ସ ୱାଇ ର ଅର୍ଥ ହେଉଛି ଏକ୍ସ ଗୁଣନ ୱାଇ। ତେଣୁ ଏଠି ଏକ୍ସ ଏବଂ ୱାଇ ର ମାନକୁ ବ୍ୟବହାର କରିବା ଏବଂ ତାର ସରଳୀକୃତ ମାନଟି ଲେଖିବା। ମାନେ ଏକ୍ସ ର ଭ୍ୟାଲୁ ଏଠି 2, ୱାଇ ର ଭ୍ୟାଲୁ ହେଲା 3, ସମାନ ଆସିବ କେତେ? 6। ତ ତାର ଉତ୍ତର 6 ହିଁ ଆସିବ। 23 ଲେଖିଛି, ତେଣୁ ସେଟା ଭୁଲ ଲେଖିଛି। ତ ତେବେ ପିଲାମାନେ, ଆମେ କ'ଣ କହିବା ଏଇଟା ଯେ ପିଲାଟି ଠିକ ଉତ୍ତରଟି ଲେଖିଥିଲା କି? ନା, ପିଲାଟି ଠିକ ଉତ୍ତରଟି ଲେଖି ନାହିଁ। ତ ସେ ଠିକ ଉତ୍ତରଟି ଲେଖିଥିଲା କି? ପିଲାଟି ନା ଲେଖିବ ନା, ପିଲାଟି ଠିକ ଉତ୍ତର ଲେଖିନଥିଲା, କାରଣ ଏକ୍ସ ୱାଇ ର କାରଣ ଏଠି ଲେଖିବା, କାରଣ ଏକ୍ସ ୱାଇ ଇକ୍ୱାଲ ଟୁ ହବ କେତେ? କାରଣ ଏକ୍ସ ୱାଇ ର ଅର୍ଥ ହଉଛି ଏକ୍ସ ଗୁଣନ ହଉଛି ୱାଇ, ଯୋଉଟା କି ଏକ୍ସ ର ଭ୍ୟାଲୁ ଇଣ୍ଟୁ ୱାଇ ର ଭ୍ୟାଲୁ ପୁଟ୍ କଲେ 2 ଇଣ୍ଟୁ 3 ସମାନ ହଉଛି 6 ହେବ, 6 ହେବ। ତ ପିଲାଟି ଠିକ ଉତ୍ତରଟି ଲେଖିନଥିଲା, କାରଣ ଏକ୍ସ ୱାଇ ଯୋଉ କହୁଛି ଏକ୍ସ ଗୁଣନ ୱାଇ, ତେଣୁ କାରଣ ଏକ୍ସ ୱାଇ ର ଅର୍ଥ ଏକ୍ସ ଗୁଣନ ୱାଇ, ତେଣୁ ଏକ୍ସ ୱାଇ ର ମାନଟା ଆମେ କାଢିଲେ 6 ହେବ, କିନ୍ତୁ ସେ 23 ଲେଖିଛି, ତେଣୁ ଏଇଟା ଠିକ ଲେଖିନାହିଁ, ସେ 6 ଲେଖିଥିଲେ ଠିକ ହେଇଥାନ୍ତା। ତ ଇଏ ଥିଲା ପିଲାମାନେ 3 ନମ୍ବର ପ୍ରଶ୍ନ। ପିଲାମାନେ, 4 ନମ୍ବର ପ୍ରଶ୍ନରେ ଏ ର ଭ୍ୟାଲୁ 4, ବି ର ଭ୍ୟାଲୁ 3, ସି ର ଭ୍ୟାଲୁ 5 ହେଲେ ତୁମର 2a plus 3b plus 6c ର ମାନ ନିର୍ଣ୍ଣୟ କରିବାକୁ ଯାଇ ଗୀତା 24 ଯୁକ୍ତ 23 ଯୁକ୍ତ 45 ଲେଖିଲା, ତାର ଉତ୍ତରଟି ଠିକ ଅଛି କି ନାହିଁ ଲେଖ କହୁଛି। ତ ଦେଖ ପିଲାମାନେ, ଏଠି ସିଏ 2a ଲେଖିଲା ମାନେ 2 10 ଘର ଅଙ୍କକୁ ରଖିକି ଏ ର ଭ୍ୟାଲୁ ଏକ ଘର ଅଙ୍କ ଲେଖିଲେ 2a ର ଅର୍ଥ ଏ ଜାଗାରେ ଯଦି ପୁଟ୍ କରିଦେବ 4, ତାହେଲେ 2a ର ଭ୍ୟାଲୁ 24 ଆସିବ। ପ୍ଲସ୍ ହେଉଛି 3b ଯୋଉ ଲେଖା ହେଇଛି ଯୁକ୍ତ 3b କହିଲେ 3। ପିଲାମାନେ ରୁହ ପ୍ରଶ୍ନଟି ଟିକେ। ତ ପିଲାମାନେ, ଏଠି ମୁଁ 23 ଲେଖି ଦେଇଥିଲି, ତା 33 ଆସିବ, 33 ତାର ପ୍ରଶ୍ନରେ ଅଛି। ତ ସିଏ ଏଇଟା ବଦଳରେ 24 ଯୁକ୍ତ 33 ଯୁକ୍ତ 45 ହେଇଯାଇଛି। ତେଣୁ 2a ଜାଗାରେ ତାର କ'ଣ କହିଛି? 2 ରହିଛି, ଏ ଜାଗାରେ ତାର ଭ୍ୟାଲୁଟା 4 ପୁଟ୍ କରିଦେଇଛି, ତାହେଲେ 24 ଯୋଉ ଆସିଛି। 3b ଯୋଉଟା 3 ହେଲା ଅଛି ଆଉ ବି ଜାଗାରେ 3 ଥିଲା, ତେଣୁ 33 ଲେଖିଛି। ଆଉ ତମର ହଉଛି ଯେତେବେଳେ ତମର 6c, 6c ଯେତେବେଳେ ଲେଖା ହେଇଛି, ଏଇଟା ମଧ୍ୟ 6c କହିଲେ ଏଠି 65। ତ 6c ଯେଉଁ ପ୍ରଶ୍ନଟା ଲେଖା ହେଇଛି, ତେଣୁ ସେଇ 6c ର ତୁମର ପ୍ରଶ୍ନର ଉତ୍ତର ଆସିବ। ସି ର ଭ୍ୟାଲୁ ପିଲାମାନେ ଏଠି 5 ଅଛି। ତେଣୁ ଏଇଟା ଯେଉଁ ବାହାର କରିବା ପାଇଁ କହିଛି ପ୍ରଶ୍ନଟି 6c ମାନ ଦେଇଛି, ତ ପ୍ରଶ୍ନଟି ପିଲାମାନେ ସିଏ ଲେଖିଛି ଓଲଟା ପାଲଟିଆ। ତେଣୁ ଏଠି କ'ଣ ଅଛି? 6c ଆସିଲେ ତମର କ'ଣ 6 ଇଣ୍ଟୁ ସି ର ଭ୍ୟାଲୁ ହେଉଛି 5, ତେଣୁ 6 ଲେଖିଲେ ଏଠି 65 ହବ। ତେଣୁ ଏଠି ଦେଖ, ସେ ସି ର ଭ୍ୟାଲୁ 5 ଦେଇଛି, କିନ୍ତୁ 6c ଲେଖା ହେଇଛି। ତ 6c ଲେଖିଲେ 6 ପରେ 5, ତ ସେଠି ସେ 45 ଲେଖିଛି, ସେ 45 କେମିତି ହବ? ତେଣୁ 6c ର ଅର୍ଥ ଯଦି ସେ ଏଇଗୁଡ଼ାକ ପକେଇଛି, ଏ ର ଭ୍ୟାଲୁ ଯୋଉ ଜାଗାରେ ଏଟା ଅଛି ସେଇ ଜାଗାରେ ତାର ଭ୍ୟାଲୁ ପକେଇ ଦେଇଛି। 2a ର ଅର୍ଥ 2 ରହିଛି, ଏ ଜାଗାରେ 4, ତ 24। 3b ହେଲା 3 ରହିଛି, ବି ଜାଗାରେ 3 ର ବି ର ଭ୍ୟାଲୁଟା 3 ପକେଇଦେଲେ 33। ତ 6c ର ମାନଟାକୁ ସେ କ'ଣ କରିବ? 6 ରହିଲା, ସି ର ଭ୍ୟାଲୁ 5, ତେଣୁ 65 ହବ। ସେଠି ମଧ୍ୟ ସେ ଲେଖିଛି ପିଲାମାନେ 45 ଲେଖିଛି। ତ ଦେଖିଦବ ସେଟା ଅଲରେଡି। ତ ଇଏ ଯୋଉ ଲେଖିଥିବା ଭ୍ୟାଲୁଟି ତାର ଠିକ ନୁହେଁ। କାହିଁକି ନା ଏଇଟା ଆମେ ଲେଖିବା କ'ଣ, ସେ ଉତ୍ତରଟି ଠିକ ଲେଖିଛି କି ନା? ନା, ଗୀତା ଉତ୍ତରଟି ଠିକ ଲେଖି ନାହିଁ, କାରଣ କହିଛି ଏଠି ଲେଖିଦେବା ପିଲାମାନେ, କାରଣ 2a plus ହେଉଛି 3b plus ହେଉଛି 6c ଯୋଉ ଅଛି, ୟାର 2a ଅର୍ଥାତ୍ 2 ଇଣ୍ଟୁ a plus ହେଉଛି 3 ଇଣ୍ଟୁ b, 3b ଅଛି 3 ଇଣ୍ଟୁ b plus ହେଉଛି 6 ଇଣ୍ଟୁ c। ତ ଏଇଟା ହିଁ ହେଇଥାନ୍ତା, କିନ୍ତୁ ସେ ଏଭଳି ନ କରିକି 2a ର ଅର୍ଥ 2 ଇଣ୍ଟୁ a ନ କରିକି 2a ର ଜାଗାରେ ଏଟା ଖାଲି ପ୍ଲେସିଂ କରିଦେଇଛି, 2a ମାନେ 2 ଲେଖିଦେଇଛି, ଏ ର ଭ୍ୟାଲୁ 4 ପକେଇ ଦେଇଛି, ତାହେଲେ 24 ଲେଖିଦେଇଛି। ପ୍ଲସ୍ 3b ସେମିତି 3 ଲେଖିଦେଇଛି ଏବଂ ବି ଜାଗାରେ ପକେଇ ଦେଇଛି ତାର ବି ର ମୂଲ୍ୟ 3, ଖାଲି ପ୍ଲେସିଂ କରିଦେଇଛି ବି ଜାଗାରେ 3। ତ ସେମିତି ହେବନି, 3b କହିଲେ ବି ର 3 ଗୁଣା, 6c କହିଲେ ସି ର 6 ଗୁଣା, ତ 6 ଇଣ୍ଟୁ ସି। ତ ଏଇଭଳିଆ ଲେଖିଥିଲେ ଠିକ ହେଇଥାନ୍ତା। କାରଣ କ'ଣ, ଗୀତା ଉତ୍ତରଟି ଯଦି ଏଇଭଳି ଲେଖିଥାନ୍ତା କାରଣ ଏଭଳି ଲେଖିଥିଲେ ଠିକ ହେଇଥାନ୍ତା। 2a plus 3b plus 6c ର ଅର୍ଥ ବା ଏହାର ପ୍ରକୃତ ମାନ ବା ସରଳୀକୃତ ମାନ ପାଇଁ, ଏହାର ପ୍ରକୃତ ମାନ ପାଇଁ ଆମକୁ କ'ଣ କରିବା ପାଇଁ ହେବ? 2a ଟାକୁ 2 ଗୁଣନ a plus 3 into b plus 3 into 6 କରିବା ପାଇଁ ହେବ ଏବଂ ତାର ଉତ୍ତରଟି ଆସିବ କେତେ? ସେତିକି ମିଶିଲେ ହେବ ନାହିଁ, ଯୋଉଟାକି ଆମର ୟାର ଭ୍ୟାଲୁ ଆସିବ କ'ଣ? ଏଇଟା କରିଥିଲେ ସେ ଠିକ୍ ଆସିଥାନ୍ତା। ତ କାରଣ ଲେଖ କହିଛି, ତ କାରଣଟା ଲେଖିଦେଲି। ଏଠି ଆମେ ଉତ୍ତରଟାକୁ ବାହାର କଲେ ଭଲ, ନ କଲେ ଭଲ। ତ ଏଇଭଳିଆ ଲେଖିବା ଦରକାର ଥିଲା। ଏଇଟାର ପ୍ରକୃତ ମାନ ପାଇଁ ଏଇ ରୂପଟି କରିବାର ଥିଲା। ତ ଏହାକୁ ସରଳ କରିବାର ଥିଲା। ସରଳ କରିଥିଲେ ଠିକ ହୁଅନ୍ତା। ତେଣୁକରି ତାର ଏ ଉତ୍ତରଟି ଠିକ ନୁହେଁ। ଯଦି ଏହାର ଉତ୍ତର କରିବ ପିଲାମାନେ, ଏଠି ପକେଇ ଦେଇପାରିବ। 2 ଏର ଯଦି ଉତ୍ତର କରିବ, ସେଟା ଦରକାର ନାହିଁ, ଖାଲି କାରଣ ଲେଖ କହିଛି। ଉତ୍ତରଟା ଆସିବ ଆମର 2 ଇଣ୍ଟୁ ଏ ର ଭ୍ୟାଲୁ ହେଉଛି କେତେ? ଏ ର ଭ୍ୟାଲୁ 4 ପ୍ଲସ୍ ହେଉଛି 3b କହିଲେ 3 ଇଣ୍ଟୁ 3 ପ୍ଲସ୍ 6c କହିଲେ 6 ଇଣ୍ଟୁ ସି ର ଭ୍ୟାଲୁ ହେଉଛି 5। ତ ଉତ୍ତର ଆସିବ କେତେ? 4 ଦୁଣ ହେଲା 8 ପ୍ଲସ୍ 3 3 ହେଲା 9 ପ୍ଲସ୍ 6 5 ହେଲା 30। ତ ଏଟାର ଭ୍ୟାଲୁ 47 ଆସୁଛି ପିଲାମାନେ। କିନ୍ତୁ ସିଏ ଯୋଉ ଭ୍ୟାଲୁଟା ଲେଖିଛି, ତାର ଭ୍ୟାଲୁ ଯୋଉ ଏଇଟା ଯୋଗଫଳ ଲେଖିଛି, ସେଟା ଲେଖିଲେ କେତେ ଆସିଥାନ୍ତା ଦେଖ। 24 ଯୁକ୍ତ ହେଲା 33 ଯୁକ୍ତ ହେଲା 65 ଯୋଉ ହେଇଥିଲେ ଉତ୍ତର ଆସିଥାନ୍ତା 5 4 9, 10 11 12, 12ରୁ 2 ହାତ ରଖିଲା 1, 6 3 9 1 10, 11 12, ତ 122 ଆସିଥାନ୍ତା ଆନ୍ସର। ତେଣୁ ଆନ୍ସର ଭିତରେ ଅଲଗା ଆସୁଛି, ତେଣୁ ଏଇ ଜିନିଷଟା ତାର ହବ ନାହିଁ। ତ ଏଇଟା ଲେଖିଲେ ଯୋଉ ଆନ୍ସରଟା ଆସିବ ଆମର, ପ୍ରକୃତରେ ଯଦି ଏଇଟା କରିଥାନ୍ତା ସେ ଆଗକୁ ଏଇଟା କରିଥିଲେ ଠିକ ହୁଅନ୍ତା। ତେଣୁ ଏଇଟା ଯଦି କରିଥାନ୍ତା, ସରଳୀକୃତ ମାନଟା ତାର 47 ଆସିଥାନ୍ତା। କିନ୍ତୁ ସିଏ ଯୋଉ କରିଥିବା ଭ୍ୟାଲୁଟି ଆମର ଆସୁଛି 122। ତ ପିଲାମାନେ, ତେଣୁକରି ଏଇ 4 ନମ୍ବର ପ୍ରଶ୍ନଟି ସେ ଠିକ ଲେଖି ନାହିଁ। ତ କାହିଁକି ନା ସେ ଯଦି ଏଇ ରୂପଟି ଲେଖିଥାନ୍ତା ଏବଂ ଏହାକୁ ଯଦି ସରଳ କରିଥାନ୍ତା, ତାହେଲେ ଆସିଥାନ୍ତା ଏତିକି ମୂଲ୍ୟ। ତ ଏଇଟା ହିଁ ତା ଠିକ ହେଇଥାନ୍ତା। ତେଣୁ ପିଲାମାନେ, ଆଜି ପାଇଁ ଆମର ଅଭ୍ୟାସ କାର୍ଯ୍ୟ 10.7 ସରିଲା। ତ ଆଗାମୀ ନୂଆ ଭିଡ଼ିଓ ସହିତ ଦେଖା ହେବା। ତ ଏଥିପାଇଁ ଆଜି ପାଇଁ ମୁଁ ଏତିକିରେ ବନ୍ଦ କରୁଛି।